ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ସୂଚକ ତତ୍ତ୍ୱର ଅନୁଶୀଳନୀ 5C ପଢ଼େଇବି। 5Cର 1ରୁ 3 ନମ୍ବର ପୁରା ଆଜି ମୁଁ ଆପଣମାନଙ୍କୁ ପଢ଼େଇବି। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ପ୍ରଥମେ 1 ନମ୍ବର କରିବା ପୂର୍ବରୁ ଗୋଟେ ସୂତ୍ର ମନେ ରଖିବା। ଏର ଘାତ ମାଇନସ୍ ଏନ୍, ମାନେ a to the power minus n ଯଦି ଥାଏ, ତାର ଅର୍ଥ କ'ଣ ହେଉଛି? 1 by a to the power n। ଆଉ ଯଦି a to the power n ଥାଏ, ତାର ଅର୍ଥ ହେଉଛି 1 by a to the power minus n। ବର୍ତ୍ତମାନ 1 ନମ୍ବର ସେ କ'ଣ ଦେଇଛି? ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଆଇ ବିଟ୍ରେ କ'ଣ ଦେଇଛି? 2 to the power minus 2। ୟା ଅର୍ଥ କ'ଣ? ଆମେ ସୂତ୍ରରେ କ'ଣ ପଢ଼ିଲୁ? A to the power minus n। ଏଠି ଏ କିଏ? ଟୁ। ଏନ୍ କିଏ? ମାଇନସ୍ ଏ। ଏଠି ଏନ୍ କିଏ? Two। A to the power minus n ହେଲା। ତେଣୁ ୟା ଅର୍ଥ କ'ଣ? 1 by a to the power n। ତେଣୁ ୱାନ୍ ବାଇ ଟୁର ସ୍କୋୟାର। ତେଣୁ ୱାନ୍ ବାଇ ଟୁର ସ୍କୋୟାର କେତେ? 1/4। ତେଣୁ ଆନ୍ସର୍ କ'ଣ ହେବ? 1/4। ସେହିପରି ଭାବେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ କ'ଣ ଦେଇଛି? 2 to the power minus 4। ତେଣୁ କ'ଣ ହେବ? 1 by 2 to the power 4 ସମାନ 1 by 2 to the power 4 କେତେ? 16। ତେଣୁ 1/16 ହେଉଛି ଆନ୍ସର୍। ସେହିପରି ଭାବେ ଆମେ ସୂତ୍ର ୟୁଜ୍ କରି ଥାର୍ଡ଼ ବିଟ୍ ବି କରିବା। ଥାର୍ଡ଼ ବିଟ୍ରେ ସେ କ'ଣ ଦେଇଛି? 3 to the power minus 3। 3 to the power minus 3 କ'ଣ ଦେଇଛି? ୱାନ୍ ବାଇ, ତା ଅର୍ଥ କ'ଣ? 1 by 3 to the power 3। ତେଣୁ 1 by 3 to the power 3 ଅର୍ଥ କ'ଣ? 27। ତେଣୁ 1/27 ହେଉଛି ଆନ୍ସର୍। ବର୍ତ୍ତମାନ ଯିବା IV number. IV number କ'ଣ ଦେଇଛି? 3 to the power minus 5। ତେଣୁ a to the power minus n ଅର୍ଥ କ'ଣ? 1 by a to the power n। ତେଣୁ କ'ଣ ହେବ? 1 by 3 by to the power 5 ହେବ। 3 ଟୁ the power 5 ସମାନ କେତେ? 243। ତେଣୁ ଆନ୍ସର୍ କ'ଣ ହେବ? 1/243। ବର୍ତ୍ତମାନ ଯିବା ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? 10 to the power minus 4। ତା ଅର୍ଥ କ'ଣ? 1 by 10 to the power 4 ସମାନ 1 by 10 to the power 4 ସମାନ କେତେ? ୱାନ୍ ପରେ ଚାରିଟା ଶୂନ। ତେଣୁ 1/10,000 ହେଉଛି ଆନ୍ସର୍। ବର୍ତ୍ତମାନ ଯିବା VI number. VI number କ'ଣ ଦେଇଛି? 5 to the power minus 3 ସମାନ 1 by 5 to the power 3। 5 to the power 3 କେତେ ହେଉଛି? 125 ସମାନ 1/125। ବର୍ତ୍ତମାନ ଯିବା V2I number. V2I number ଦେଇଛି କେତେ? 20 to the power minus 3। ୟା ଅର୍ଥ କ'ଣ? 1 by 20 to the power 3 ସମାନ 1/8000। ବର୍ତ୍ତମାନ ଯିବା V3I number. V3I number କ'ଣ ଦେଇଛି? 50 to the power minus 3। ତେଣୁ ଏଠି କ'ଣ ସେଇ a to the power minus n ଅଛି। ତେଣୁ ୟା ଅର୍ଥ କ'ଣ? 1 by a to the power n। ତେଣୁ 50 to the power minus 3 ସମାନ 1 by 50 to the power 3 ସମାନ 1/125000। ବର୍ତ୍ତମାନ ଯିବା IX number. IX number ସେ କ'ଣ ଦେଇଛି? 100 to the power minus 1 ସମାନ ହେଉଛି 1 by 100 to the power 1 ସମାନ 1/100। ବର୍ତ୍ତମାନ ଯିବା ଏକ୍ସ ନମ୍ବର। ଏକ୍ସ ନମ୍ବର କ'ଣ ଦେଇଛି? 0.1 to the power 5। ତେଣୁ 0.1 to the power 5 ସମାନ 1 by 10 whole to the power 5 ସମାନ 1 by 10 to the power 5 ସମାନ 1/1 lakh ହେଉଛି ଆନ୍ସର୍। ବର୍ତ୍ତମାନ ଯିବା XI number. XI number ସେ କ'ଣ ଦେଇଛି? Minus 1 to the power minus 1। ଅର୍ଥ କ'ଣ ହେଉଛି? ମାଇନସ୍ ୱାନ୍ ହେଉଛି କୁ ଆମେ ଏନ୍ ହେଲେ a to the power minus n ସମାନ କ'ଣ? 1 by a to the power n। ତେଣୁ ଏ କିଏ? ମାଇନସ୍ ୱାନ୍। ତେଣୁ minus 1 to the power 1, 1 by minus 1 to the power 1। ତେଣୁ minus 1 to the power 1 ସମାନ କେତେ? ମାଇନସ୍ ୱାନ୍। ତେଣୁ ଆନ୍ସର୍ କ'ଣ ହେବ? 1 by minus 1। ତେଣୁ ଆନ୍ସର୍ କେତେ ହେବ? ମାଇନସ୍ ୱାନ୍। ବର୍ତ୍ତମାନ ଯିବା X2I bit. X2I ବିଟ୍ରେ ସେ କ'ଣ ଦେଇଛି? Minus 1 by 1 to the power minus 27। ତେଣୁ କ'ଣ ହେବ? ମାଇନସ୍ ଏ, ଏଠି ଏ କିଏ ହେଉଛି? Minus one. N minus n ଅଛି, ତେଣୁ ମାଇନସ୍ ଏନ୍ ସମାନ କେତେ? ମାଇନସ୍ 27 ଅଛି। ତେଣୁ ମାଇନସ୍ ଏନ୍ ଥିଲେ କ'ଣ ହେବ? 1 by a to the power n। ତେଣୁ ଏଠି ଏ କିଏ? Minus 1 to the power n କେତେ? 27 ସମାନ ୱାନ୍ ବାଇ ମାଇନସ୍ ୱାନ୍। ତେଣୁ ଆନ୍ସର୍ ହେଉଛି କ'ଣ? ମାଇନସ୍ ୱାନ୍। ବର୍ତ୍ତମାନ ଯିବା ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର କ'ଣ ଦେଇଛି? ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ମାନେ ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କରିବା ଅର୍ଥ ଆମେ ଘାତକୁ ଉଠେଇକି ମାନ କାଢ଼ିବା। ତେଣୁ 1 by 3 whole to the power minus 2 ଅର୍ଥ ୱାନ୍ ବାଇ ୱାନ୍ ବାଇ ଥ୍ରୀର ସ୍କୋୟାର ସମାନ 1 by 1 by 9 ସମାନ ନାଇନ୍। ତାକୁ ବି ଆମେ କ'ଣ କରିପାରିବା? ବିକଳ୍ପ ପ୍ରଣାଳୀରେ କ'ଣ? ୱାନ୍ ବାଇ ଥ୍ରୀର to the power minus 2 ସମାନ ଥ୍ରୀ ବାଇ ୱାନ୍ ଉଲ୍ଟି ଯିବ। ତେଣୁ ମାଇନସ୍ରେ କ'ଣ ଏଠି 1 by 1 by 3 ସମାନ କେତେ? ଥ୍ରୀ ବାଇ ୱାନ୍। ତେଣୁ ଥ୍ରୀ ବାଇ ୱାନ୍ର ସ୍କୋୟାର ସମାନ ଥ୍ରୀ ସ୍କୋୟାର ସମାନ ନାଇନ୍। ୱାନ୍ ସ୍କୋୟାର ବି ୱାନ୍। ତେଣୁ ନାଇନ୍ ବାଇ ୱାନ୍ ସମାନ ନାଇନ୍। ତେଣୁ ଆମେ ଏଠି ସୂତ୍ର କ'ଣ ପାଇଲୁ? ଅତଏବ a by b to the power minus n ସମାନ b by a to the power n। ଆଉ ଗୋଟେ ସୂତ୍ର ସେଭଳି ମନେ ରଖିବା, a by b to the power minus n ସମାନ b by a to the power n। ସେଇ ସୂତ୍ର ପକାଇ ଆମେ କରିବା। ତେଣୁ 2 by 5 to the power minus 3 ସମାନ 1 by 2 by 5 whole to the power 3 କରିବା। 1 by 8 by 125 ସମାନ 125 by 8। ଏଟା ଗୋଟେ ହେଉଛି ପ୍ରୋସେସ୍। ଆମେ ଏଇ ସୂତ୍ର ପକେଇକି ଆମେ ଡାଇରେକ୍ଟ ବି କରିପାରିବା। 2 by 5 to the power whole 3 2 by to the power minus 3 ସମାନ 5 by 2 to the power 3 ସମାନ 125 By 8। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? 1 by 10 to the power 4 ସମାନ 1 by 1 by 10 whole to the power 4। Minus ଅଛି ଘାତ, ତେଣୁ କ'ଣ ହେଇଯିବ? ୱାନ୍ ବାଇ ସେଇ ସଂଖ୍ୟା ରହିବ। ତେଣୁ 1 by 1 by 10 whole to the power 4 ସମାନ 1 by 1 by 1 ପରେ ଚାରିଟା ଶୂନ ସମାନ ଆନ୍ସର୍ କ'ଣ ହେବ? ଉପରକୁ 10,000 ପଳେଇଲେ ଆନ୍ସର୍ ଆସିଯିବ 10,000। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର କ'ଣ ଦେଇଛି? 0.2 to the power 3 ସମାନ ଟୁ ବାଇ, ଅର୍ଥ କ'ଣ? 0.2 ଅର୍ଥ ହେଉଛି 2 ବାଇ 10। ତେଣୁ 2 by 10 whole to the power 3 ସମାନ ଟୁ ବାଇ 10 ଭାଙ୍ଗିଲେ କ'ଣ ହେଇଯିବ? 1 by 5 whole to the power 3। ତେଣୁ 1 ବାଇ 5ର whole to the power 3 କଲେ କ'ଣ ହେବ? 1 by 125। ବର୍ତ୍ତମାନ ଯିବା ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? 3 by 5 to the power minus 3 ସମାନ, ତାକୁ ଉଲ୍ଟା ଦେଲେ କ'ଣ ହେଇଯିବ? 5 by 3 whole to the power 3। 5 by 3 whole to the power 3 ସମାନ କେତେ? 125 by 27। ତେଣୁ ଭି I number ଦେଲା କ'ଣ? 3 by 10 whole to the power minus 3 ସମାନ ସୂତ୍ର ଆମେ କ'ଣ ପାରୁଛୁ? A by B to the power minus n ସମାନ b by a to the power n। ତେଣୁ ଉଲ୍ଟା ଦେଲେ କ'ଣ? 10 by 3 whole to the power minus 3ଟା ଏଠି କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ତେଣୁ 10 by 3 to the power 3 ସମାନ 1000 by 27। ତେଣୁ ବର୍ତ୍ତମାନ ଯିବା V2I number. V2I number କ'ଣ ଦେଇଛି? Minus 1 to the power minus 101 ଅର୍ଥ ହେଉଛି 1 by minus 1 to the power 101। ତେଣୁ minus 1 to the power 101 କ'ଣ ହେବ? ମାଇନସ୍ 1। କାହିଁକି? ଯେତେବେଳେ ଘାତ ଅଯୁଗ୍ମ ସଂଖ୍ୟା ରୁହେ ମାଇନସ୍ର, ସେ ସଂଖ୍ୟା ସେ ମାନେ ମାଇନସ୍ ରହିବ। ଯଦି ଯୁଗ୍ମ ହୁଏ କ'ଣ, ସେଠି ଘାତ ସେ ସଂଖ୍ୟାଟି କ'ଣ ପ୍ଲସ୍ ହେଇଯିବ। ତେଣୁ 1 ବାଇ ମାଇନସ୍ 1 ସମାନ minus 1। Minus 1 to the power m equal to minus 1 ଯେତେବେଳେ ଏମ୍ ଏକ ଅଯୁଗ୍ମ ସଂଖ୍ୟା। Minus 1 to the power 1000 equal to 1, କାରଣ minus 1 to the power m equal to 1 ଯେଉଁଠାରେ ଏମ୍ ଏକ ଯୁଗ୍ମ ସଂଖ୍ୟା। ତେଣୁ ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ମାନେ 3 ବାଇ 6 ଆମକୁ ଏଠି କ'ଣ ଅଛି? ଆପଣ ଯୁକ୍ତାତ୍ମକ ଘାତ ଅଛି, ଆମକୁ ଋଣାତ୍ମକ ଘାତ ଅଛି, କେମିତି କରିବା? 3 by 3 to the power 6କୁ ଆମେ ଲେଖିପାରିବା 1 by 3 to the power minus 6। କାରଣ ଯଦି 3 ଟୁ the minus 6କୁ 1 by 1 by 1 3 to the power minus 6 ସମାନ 3 to the power 6 ଆସିବ। ତେଣୁ 3 to the power 6 ସମାନ 1 by 3 to the power minus 6 ସମାନ 1 by 3 to the power minus 6। ତେଣୁ ୟାର ସୂତ୍ର କ'ଣ? A to the power n equal to 1 by a to the power minus n। ତେଣୁ ସେକେଣ୍ଡ ବିଟ୍ ଯିବା ବର୍ତ୍ତମାନ। ସେକେଣ୍ଡ ବିଟ୍ କ'ଣ ଅଛି? 6 to the power 3। ତେଣୁ 6 to the power 3 ସମାନ 1 by 6 to the power minus 3 ସମାନ 1 by 6 to the power minus 3। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଦେଲା? ମାଇନସ୍ 216। ତେଣୁ ମାଇନସ୍ 216 କ'ଣ ଲେଖି ହେବ? Minus 6 to the power 3। ତେଣୁ 1 by minus 6 to the power minus 3କୁ ଆମେ ଲେଖିପାରିବା ସେଇ ସେମ୍ ଜିନିଷକୁ। ବର୍ତ୍ତମାନ ଯିବା IV number. IV number 625। 625 ହେଉଛି 5 to the power 4। ତେଣୁ 5 ଟୁ the power 4କୁ ଆମେ ଲେଖିପାରିବା 1 by 5 to the power minus 4। ତେଣୁ 1 by minus 5 to the power minus 4 ହେଉଛି ସେଇ 5 to the power 4। ତେଣୁ 1 by 5 whole to the power minus 4 କରିବା, 1ର minus to the power minus 4 କରିବା, ଯାହା କଲେ ଯାହା ଆନ୍ସର୍ ପାଇବା, 1 ବାଇ 5ରେ whole to the power minus 4 କରିଦେଲେ ଆମେ ସେଇ ଆନ୍ସର୍ ପାଇବା। ୟା ଏଇଟା ଅର୍ଥ ଆପଣଙ୍କର ଯାହା ହେବ, ଏଇଟାକୁ ସେମ୍ ଆନ୍ସର୍ ସେୟା ହେବ। ତେଣୁ ଆନ୍ସର୍ କ'ଣ ହେବ? 1 by 5 to the power minus 4। ବର୍ତ୍ତମାନ ଯିବା ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? 343। 343 ସମାନ 7 to the power 3 ସମାନ 1 by 7 to the power minus 3 ଲେଖିପାରିବା। ତେଣୁ ଏଟାକୁ ବର୍ତ୍ତମାନ ଆମେ କ'ଣ କରିପାରିବା? 1 by 7 whole to the power minus 3, କାରଣ 1ର ମାଇନସ୍ 3 କଲେ ସେଇ ମାଇନସ୍ ସେଇ 1 ଆସିବ। ତେଣୁ 1 ବାଇ 7କୁ ଆମେ whole to the power minus 3 କରିପାରିବା। ବର୍ତ୍ତମାନ ଯିବା VI number. VI number କ'ଣ ଦେଇଛି? 1 by 512। 1 by ୟା ଅର୍ଥ ହେଉଛି କ'ଣ? 1 by 2 to the power 9। 2 to the power 9କୁ ଆମେ ଯଦି ଉପରକୁ ଉଠାଇଦେବା, ତାହେଲେ କ'ଣ ଆସିବ? 2 to the power minus 9। ଆମେ କ'ଣ ସୂତ୍ର ଜାଣିଛୁ? 1 by a to the power n equal to a to the power minus n। ବର୍ତ୍ତମାନ ଯିବା V2I number. V2I number କ'ଣ ଅଛି? 64 by 729 ସମାନ 64କୁ ଭାଙ୍ଗିଲେ 2ରେ କ'ଣ ହେଇଯିବ? 2 to the power 6। 729କୁ ଭାଙ୍ଗିଲେ 3 to the power 6 ହେଲା। ତେଣୁ 2 by 3 whole to the power 6। ବର୍ତ୍ତମାନ ଯଦି ଆମକୁ ସେ କ'ଣ କହିଛି? ଋଣାତ୍ମକ ଘାତରେ ପରିଣତ କରିତେ। ତେଣୁ ବର୍ତ୍ତମାନ ଏଟା କ'ଣ ଯୁକ୍ତାତ୍ମକ ଘାତ ଅଛି, ଋଣାତ୍ମକ ଘାତ କଲେ ଉଲ୍ଟା ଦେଲେ କ'ଣ ହେଇଯିବ? 3 by 2 to the power minus 6। ତେଣୁ ଆମେ ଏଇ ସୂତ୍ରଟା ମନେ ରଖିବା, a by b to the power n ଯେତେବେଳେ ଦେଇଥିବ, ତାକୁ ଋଣାତ୍ମକ କଲେ ଆମକୁ କ'ଣ ହେବ? B by a to the power minus n କରିଦେଲେ ଆମେ ଋଣାତ୍ମକ ପାଇଯିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।